ଦାଖଲର ଶେଷ ଦିନରେ ଜଗତସିଂହପୁର ଜିଲ୍ଲା ଏରସମା-ବାଲିକୁଦା ବିଧାନସଭା କ୍ଷେତ୍ର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସ ନେତା ନଳିନୀ କୁମାର ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ହଜାର ହଜାର ସମର୍ଥକମାନଙ୍କ ସହ ଏରସମାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ନଳିନୀ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇ ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲେ। ସକାଳ ପ୍ରାୟ 7 ଘଟିକା ସମୟରେ ନଳିନୀ କୁମାର ସ୍ୱାଇଁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସବୁଦିନ ଭଳି ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଗତସିଂହପୁର ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଖି ଖୋଲିକି ଯାହା ଦେଖିବେ ତାହା ତ ଗୋଟେ ମୁର୍ଦ୍ଦା। ଆପଣ ରାସ୍ତାଘାଟଠାରୁ ଆରମ୍ଭ କରି ମେଡ଼ିକାଲ ଦେଖନ୍ତୁ, ଆପଣ ଇରିଗେସନ୍ ଦେଖନ୍ତୁ, ଆପଣ ଯେଉଁ ପ୍ରକଳ୍ପ ଦେଖନ୍ତୁ, ସବୁ ଗୋଟେ ଗୋଟେ ତାଙ୍କର ବିଫଳତା। ଏବଂ ଲଢ଼େଇ ତ କଂଗ୍ରେସ ଯେମିତି କରେ ସେମିତି କରେ, ଆଉ ଜୋରଦାର କରିବ। କଂଗ୍ରେସ ତ ଆରମ୍ଭରୁ ଲଢ଼େଇ କରି ଆସୁଛି ନା, ବିଜେଡ଼ି ଏବେ ଆସିଛି 2000 ପରେ। କଂଗ୍ରେସ ଆରମ୍ଭରୁ ଲଢ଼େଇ କରି ଆସୁଛି, ଲଢ଼େଇ ଶିଖିଛି ଏବଂ ଆମେ ସେଇ ଦଳରେ ଅଛୁ ଏବଂ ଲଢ଼େଇ କରିବାକୁ ପ୍ରସ୍ତୁତ ହେଇ ଆସିଛୁ। ଖୁବ୍ ଜୋରରେ ଲଢ଼ିବୁ।
ଅନ୍ୟପକ୍ଷରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା ଏକ ରାଲି ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ନଳିନୀଙ୍କ ଲୋକପ୍ରିୟତା ସମ୍ମୁଖରେ ଫିକା ପଡ଼ିଯାଇଥିଲେ ଶାରଦା ବୋଲି ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚା ହେଉଛି। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।